ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁ ପଲ୍ଲବୀ ସାଙ୍ଗରେ ରୁମ୍ରେ ଥିଲୁ, ସେ କଥା ରୂପସା ମନରେ ସନ୍ଦେହ ଆସିନି।
ସନ୍ଦେହ ତ ନିଶ୍ଚୟ ଆସିଥିବ ଖୁଡ଼ି, କିନ୍ତୁ ଯେହେତୁ ମୁଁ ପିଇସୀମାଙ୍କ ରୁମ୍ରେ ଥିଲି, ସେଥିପାଇଁ ସେ କଥା ପାଇଁ ସେ ହୁଏତ କନଭିନ୍ସଡ ହେଇଯାଇଛନ୍ତି।
ଓହୋ ରୂପସା, ପାଠପଢ଼ା ଝିଅ ତୁ। ପ୍ରେସ୍କ୍ରିପ୍ସନ୍ ଆଉ ଆଦର୍ଶର ଫାଇଲ୍ ଦେଖି ଲଞ୍ଚ ପରେ ତାକୁ କୋଉ ମେଡିସିନ ଦିଆଯିବ ସେ କଥା ତୁ ପଢ଼ିନେ?
ହଁ, କିନ୍ତୁ ମୁଁ ଟିକେ କନଫ୍ୟୁଜ୍ ଅଛି। ଆପଣ ଗୋଟେ ଥର ଟିକେ ଭଲରେ ବୁଝେଇ ଦିଅନ୍ତୁ ନା।
What the hell? ଏ ମୂର୍ତ୍ତିଙ୍କୁ ଏଠି ଆଣିକି କିଏ ରଖିଛି? କିଏ ରଖିଛି?
ଏ ମୂର୍ତ୍ତି ଏଠି କେମିତି ଆସିଲେ?
ଆଣ୍ଟି, ଆପଣ ଦାଦିମା ଆଉ ପଲ୍ଲବୀକୁ ଏ ମୂର୍ତ୍ତି ଘରେ ରଖିବାକୁ ମନା କରିଥିଲେ ନା? ତ ପୁଣି
ପଲ୍ଲବୀ, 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 ପଲ୍ଲବୀ!
ଆଜ୍ଞା ମାମା, ଯାଉଛି। କ'ଣ ହେଇଛି ମାମା?
ତୋର ସାହସ କେମିତି ହେଲା? ଜାଣି ଶୁଣିକି ମତେ କଷ୍ଟ ଦବା ପାଇଁ ତୁ ଏସବୁ କରିଛୁ ନା?
ମୁଁ କ'ଣ କଲି?
ତତେ ସେ ମୂର୍ତ୍ତି ଘରେ ରଖିବା ପାଇଁ ମୁଁ ମନା କରିଥିଲି। ତାପରେ ବି ଆନନ୍ଦ କଥା କାଟି ନପାରି ସର୍ଭେଣ୍ଟ ରୁମ୍ରେ ସେ ମୂର୍ତ୍ତି ରଖିବା ପାଇଁ ମୁଁ କହିଲି। ବାର ବାର ମୁଁ ତତେ କହିଥିଲି, ସେ ମୂର୍ତ୍ତିକୁ ମୋ ଆଖି ସାମ୍ନାରୁ ଦୂରେଇକି ରଖିବୁ, ସର୍ଭେଣ୍ଟ ରୁମ୍ରୁ ସେ ମୂର୍ତ୍ତି ଯେମିତି ବାହାରକୁ ନ ଆସେ। ଆଉ ସେଥିପାଇଁ ମୁଁ ତତେ ତାଗିଦ ବି କରିଥିଲି। ତୁ କ'ଣ କଲୁ? କ'ଣ କଲୁ ତୁ? ତୋର ଏତେ ସାହସ, ସେ ମୂର୍ତ୍ତିକି ଆଣିକି ତୁ ଆଦର୍ଶ ରୁମ୍ରେ ରଖିଦେଲୁ।
ମା, ମା, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ତୁ ଚୁପ୍ ରହ ଆଦର୍ଶ। ମୋ ପ୍ରଶ୍ନର ଉତ୍ତର ମୁଁ ପଲ୍ଲବୀ ମୁହଁରୁ ଶୁଣିବାକୁ ଚାହେଁ।